ପତ୍ର କିଛି ଦବ ବୋଲି ନା କଣ ଧରୁନି ପୁରା ବିରକ୍ତ। ପଇସା ଦରକାର ଥିଲା, ମଜୁରୀ ଫଜୁରୀ ଦେଇଥବ, ଗାଡ଼ି ଭଡ଼ାଟା ଦେଇଥବ ନା ଦବ। କାକା ଏକା ବାଉଁଶ ବୁଲେଇ ଯାଇଥିଲେ, ମୋତେ ଛାଡ଼ି ଦେଇ ପଳେଇଲେ। ମୁଁ ଖେଳେଇ ପଦା କତିରେ ବଇଛି। ନା, ସାଉଣ୍ଡ ଆସିବ, ବେଳଟାକୁ ଯିବ ସବୁ। ତମ ସାଉଣ୍ଡ ଅଲଗା ନା? ମୁଁ ଜାଣିନି, ମୁଁ ଜାଣିନି ଆଉ ତାହେଲେ। ହଁ, ତାହେଲେ ଭଲ କଥା।
ତାଙ୍କର ଟିକେ ବଜେଇ ତାହେଲେ ହଉଛନ୍ତି।
ହଁ, ଭଲ କଥା, ଭଲ କଥା। ନା, ମୁଁ ଖେଳେଇ ପଦା କତିରେ ବୁଲୁଛି। ଏଇଠି ତାଙ୍କ ସାଉଣ୍ଡ କଥା ଥିଲା ନା? ତାଙ୍କ ସାଉଣ୍ଡ କଥା ଥିଲା ନା ବେ? ହଁ, ମତେ କହିବା ତ, ମୁଁ ସବୁ ଚୁଙ୍ଗା ଦିଟା ପକେଇଦେବି। ଏ ଖରାରେ କାମ କରୁଛ। ଯାହା ହବ ଏ ବା ଯାହା ହବ ବା, ଚେଷ୍ଟା କରି ଯାହା ହବ ବା। ଏ ଖରା ଅବସ୍ଥାରେ।
ଏ ମା ଦାଣ୍ଡ ଖେଳାଇଙ୍କ ମନ୍ଦିର ଶହ ଶହ ବର୍ଷର ପୁରାତନ ମନ୍ଦିର। କବିବର ରାଧାନାଥ ରାୟ ମା ଦାଣ୍ଡ ଖେଳାଇଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଅନେକ କାବ୍ୟ କବିତା ରଚନା କରିଛନ୍ତି। ପ୍ରକୃତି ଉପାସକ ସେ, ପ୍ରକୃତି ପୁରୁଷ। ଆଦାମ ଆଣ୍ଡ ଇଭ୍ ଠାରୁ ଏ ସମାଜ ସୃଷ୍ଟି ହେଇଛି। ମୁଁ early to bed and early to rise makes a man healthy, wealthy and wise, ଏ କଥା କହେ। ସବୁ ସ୍କୁଲ କଲେଜରେ ପ୍ରୋଗ୍ରାମ କରେ। ମା ଗର୍ଭରୁ ଚୁଟି ନେଇ ଆସିଛି। ଅହିଂସା ପରମ ଧର୍ମ। ବର୍ଣ୍ଣବୋଧ ଯିଏ ବୁଝିଛି ଭକ୍ତ କବିଙ୍କୁ, ସେ ଜାଣିଛି ଯେ ସିଂହ ରହେ ବଣରେ, ହଂସ ରହେ ଜଳରେ, ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ତେଣୁ ମା ଦାଣ୍ଡ ଖେଳି ଏଠାରେ ବିରାଜମାନ କରିଛନ୍ତି। ମା ମାଟିକୁ ଭଲ ପାଏ। ମୁଁ ଖାରବେଳ ସ୍ୱାଇଁ, ମୋତେ ମାଲୁ କୋଟି କୋଟି ପ୍ରଣାମ ମା। ମାଙ୍କୁ କୋଟି କୋଟି ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।